राम राम भाइयों, सिस्टम फाड़ देंगे। ତ ଗାଇସ୍, ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ତ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ମୁଁ ବହୁତ ଦିନ ବହୁତ ଦିନ ହେଲା ମାନେ ବ୍ଲଗ୍ ପୁରା ବନ୍ଦ କରିଦେଇଥିଲି, କାହିଁକି ନା ମୁଁ ଯେବେଠୁ ମାନେ ମୋର ଏକ୍ଜାମ୍ ସବୁ ସରିଗଲା, ପୁରା ଲାଇଫଟା ବହୁତ ବିଜି ହେଇଗଲି, ସେତେବେଳେ ମୁଁ ବ୍ଲଗ୍ଟା ଛାଡ଼ି ଦେଇଥିଲି। ତ କାହିଁକିନା ଆଜି ଆମେ ବ୍ଲଗ୍ଟା ବନେଇବା। ତ ବହୁତ ଦିନ ହେଲାଣି ବନେଇନି ନା, ଆଜିଠୁ ଭାବୁଛି ମୁଁ ଟାଇମ୍ ହବ ତ ମୁଁ କଣ୍ଟିନ୍ୟୁ କରିବି, ଟାଇମ୍ ନ ହବ ହେଲେ ମଝି ସପ୍ତାହକୁ ଥରେ ୟା 2 ଥର ଏମିତି ବ୍ଲଗ୍ ଆସିବ। ତ ଏବେ ଉଠିକି ସବୁ ଗାଧା ନାଧା କରିକି ସବୁ ରେଡ଼ି ଫେଡ଼ି ହେଇଯାଇଛି, ଛିନଛତ୍ର ହେଇଯାଇଛି। ଆଜି ମୋର ଗୋଟେ କାମ ଅଛି। ତ କ'ଣ ଭାଇ, କାମ ତ ଚାହେ ରବିବାର ହଉ, ସୋମବାର ହଉ, ମଙ୍ଗଳବାର ହଉ, କାମ ତ କରିବାକୁ ପଡ଼ିବ ନା। ତ ଆଜି ମୁଁ ବିଏଲଓ କାମ ଅଛି, ତ ବିଏଲଓ କାମ ପାଇଁ ଯିବା, ତା ପାଇଁ ରେଡ଼ି ହେବା। Let's go. ସବୁ ରୋଷେଇ ବାସ କରିକି ସବୁ ରଖି ସାରିଲିଣି। ଆଉ ଏପଟେ ଭାତ ବନେଇଛି, ଏଇଟା ପଖାଳ ଅଛି, ଆଉ ଟିକେ ଆମର ତରକାରୀ ଅଛି, ସେଥିରେ ଖାଇଦେବୁ। ତ ଏବେ ହେଲା ମୁଁ ରେଡ଼ି ହେବି, କାହିଁକିନା 9ଟା ହେଇଗଲାଣି। ସାର୍ କହିଥିଲେ କି 10:30 ସୁଦ୍ଧା ପହଞ୍ଚିବ। ଆମେ ତ ବହୁତ ଦୂର ଯିବୁ ନା, 30-40 କିଲୋମିଟର ଦୂରକୁ ଯିବୁ। ତ ଏଟା କ୍ଷୀର ଆସିଛି, କ୍ଷୀର ଗରମ କରିଦେବା, କାହିଁକି ନା କାଲି ବି ମାନେ କ୍ଷୀର ଆମେ ବହୁତ ଲେଟ୍ରେ ଆସିଲୁଣୁ କାମ ପାଇଁ, ତ କ୍ଷୀର ଆମର ମାନେ ଗରମ ହେଇପାରିଲାନି, ତ ସେ କ୍ଷୀର ପୁରା ଫାଟି ଯାଇଥିଲା। ତ ଆଜି ଯେମିତି ହେଲେ କ୍ଷୀର ଗରମ କରିକି ଯିବି। ମୁଁ ହଷ୍ଟେଲରେ କ୍ଷୀର ପିଉନଥିଲି, ଏବେ ମୋତେ କ୍ଷୀର ଦରକାର ହେଉଛି। କ'ଣ କହିବି କହିଲେ, କ'ଣ କରିବା? ଯେତେବେଳେ ଖାଇବା ମିଳୁଥିବ ନା, ସେତେବେଳେ କିଛି ଖାଇବା ଇଚ୍ଛା ହେବନି, ଯେତେବେଳେ ମିଳିବନି ନା, ସେତେବେଳେ ସବୁ ଜିନିଷ ଇଚ୍ଛା ହେବ। ତ ଏବେ ମୁଁ ଆକୁ ଗରମ କରିଦେବି, କାହିଁକି ନା କାଲି ରାତି ବି ମୁଁ କ୍ଷୀର ପିଇନି ନା। କାମ ଲୋଡ଼ ଏମିତି ପଡ଼ିଯାଉଛି ନା, ଯାହାହେଲେ ବି ଦରକାର ହେଉଛି। ତ ଆକୁ ଛାଣିଦେଲି, କାହିଁକିନା ସେ କ୍ଷୀରବାଲା କହିଛନ୍ତି କି ମୋତେ ଏଇଟା ସବୁ ଛାଣିକି କ୍ଷୀର ବସେଇବ ଝିଅ, କାହିଁକି ନା ରାତି ଯାକ ଆମର ଚାଉଳ ଘରେ ଏ କ୍ଷୀର ରହୁଛି, କିଛି କିଛି ସାମାନ ପଡ଼ିଯାଇଥିବ, ସେଥିପାଇଁ ତାକୁ ଇଏ କରିକି କରିବ କହିଛନ୍ତି। ଆଉ ଚାଲନ୍ତୁ, ଏବେ ସୁଇଚ୍ ଅନ୍ ହେଲା। ଏବେ ଆମେ ତାକୁ ମିଲ୍କରେ ମାରି ସେ ତାର ସେ ମାନେ ଗରମ ହେବ। ଚାଲନ୍ତୁ ବାହାରେ, ଆଉ ମୁଁ ତ ବାହାରେ ଚାର୍ଜ ବସେଇଛି। ଦେଖାଗଲା, ଏଇଠି ମୁଁ ଡ୍ରେସ୍ ଶୁଖେଇଛି। ଆଉ ଏଇଟା ମୋର କାଲି ଘରୁ ଆସିଛି ଚାଉଳ। ଏଇଠି ମହାପୁରୁଷ ଶୋଇଛନ୍ତି, ଦେଖିବା, ଦେଖ ଶୋଇଛନ୍ତି। ଦିଅ ଦିଅ। ଏଇଟା ଆମର ସଫା। ସ୍ୱାମୀକୁ କାମ କରିବା ପାଇଁ ହେଲେ ଏଇଟା କରିବାକୁ ପଡ଼ିବ। ସଫା କରିଦେଇଥିଲି ଜଲ୍ଦି ସରିଯିବ ବୋଲି। ସୋ ଗାଇସ୍, ମୁଁ ରେଡ଼ି ଫେଡ଼ି ହେଇଗଲି। କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ତ ଦେଖନ୍ତୁ, ରେଡ଼ି ହେଇଗଲି। ତ ଏବେ ଆମେ ଯିବା କୁଆଡ଼େ? ବିଏଲଓ କାମ। ବିଏଲଓ କାମ ସରେଇକି ପୁଣି ଟିକେ ମାର୍କେଟ ଯିବାର ଅଛି, ମାର୍କେଟ ଯାଇକି ଆସିବି, କାହିଁକିନା ମୋତେ ଗୋଟେ ସାମାନ ଦରକାର ଅଛି। ତ ଚାଲ, ମଝିରେ ବି ଡିଏନ୍ ରିଗାଲିଆ ପଡ଼ୁଛି, ଡିଏନ୍ ରିଗାଲିଆ ବି ଟିକେ ପଶିଆ। ତ ଗାଇସ୍, ଏଇଟା ହେଉଛି ମୋର ବିଏଲଓ କାମର। ଆଉ ମୁଁ ସବୁ ଡକୁମେଣ୍ଟସ୍ ରେଡ଼ି କରିଛି କି ନାହିଁ ଦେଖିବା, କାହିଁକିନା ଆଜି ଲାଷ୍ଟ ମୋର ହିୟରିଂ ଅଛି। ହିୟରିଂ ସରିଗଲେ ଆଉ ଟେନସନ୍ ନାହିଁ। ହିୟରିଂଟା ସରିଗଲା ମାନେ କାମ ସରିଗଲା ମୋର। ଏତିକି ପୁରା କାମ ଅଛି, ସବୁ ଲେଖିଛି କି ନାହିଁ ମୁଁ ଟିକେ। ଏଇଟା ଏକ ସମୀର କୁମାର ମହାନ୍ତି, ସମୀର କୁମାର ମହାନ୍ତି, ଠିକ୍ ଅଛି, ଏଇଟା ସବୁ ଲେଖିଦେଇଛି, ହେଇଗଲା। ଏବେ ମାତ୍ର ଖାଲି 2 ଜଣ ମୋତେ ଡକୁମେଣ୍ଟସ୍ ଦେଇଛନ୍ତି, ଜଣେ ଇଏ, ଜଣେ ମଳୟ କିଶୋର। ତ ତାଙ୍କର ଡକୁମେଣ୍ଟସ୍ ଗୁଡ଼ା ସବମିଟ୍ କରିବାର ଅଛି। ତ ଚାଲନ୍ତୁ ଯିବା। ହିୟରିଂ ସରିଗଲେ ଏ କାମଟା ସରିଯିବ, ପୁଣି ଅନଲାଇନ୍ କାମ ଷ୍ଟାର୍ଟ ହେବ, ପୁଣି ମୋର ଆଧାର କାର୍ଡ଼ ଚେଞ୍ଜ ହେବ, ବହୁତ କାମ ଅଛି। ତ ଗାଇସ୍, ଏବେ ଆମେ ବାହାରିଲୁ।
ତପୋବନ ହାଇସ୍କୁଲ ଏଇଟା +2 ଯାକେ ଅଛି। ଏଇଟା +2 ଯାକେ ଅଛି ତପୋବନ ହାଇସ୍କୁଲ। ସେଇ ଛୋଟ ଗେଟ୍ ଖୋଲା ଥିବ, ଦେଖିଲ? ହଁ, ଚାଲ। ଏଇଟା ତପୋବନ ହାଇସ୍କୁଲ, ଏଠି +2 ଯାକେ ଅଛି।
ହଁ।
ହଁ।
+2 ଅଛି।
ହଁ, ମାନେ 6ରୁ +2।
ହଁ।
ହୁଁ, ଏଇଟା ହଷ୍ଟେଲଟା।
ହଷ୍ଟେଲ।
ହୁଁ।
ଆମ ପିଲାକୁ ଏଇଠି ଆଣିଦେବା କି?
ହଁ ବା, ସେଥିପାଇଁ କହୁଛି। ଏଇପଟେ ଚାଲ, ଲେଫ୍ଟ ସାଇଡ୍।
ଲେଫ୍ଟ ସାଇଡ଼୍ରେ ଏଇଟା।
କେହି ଆସିନାହାନ୍ତି। ଆଜି ସଣ୍ଡେ, ଖାଲି ଆମର। ଏଇଠି ଆମର ହୁଏ।
କୋଉଠି ରହିବା?
ଏଇଠି ଥାଅ।
ଯେହେତୁ ସାର୍ମାନେ ଆସିନଥିଲେ, ତ ଆମେ ବାହାରେ ଗଲୁ ଖାଇବା ପାଇଁ, କାହିଁକିନା ସାର୍ମାନଙ୍କୁ ୱେଟ୍ କରିବା ପାଇଁ କେହି ଆସିନଥିଲେ। ଖାଇକି ଆସୁ ଆସୁ ସାର୍ମାନେ ବି ଆସିଗଲେ। ଦେଖିପାରୁଛନ୍ତି, ମୋର ହିୟରିଂ ଷ୍ଟାର୍ଟ ହେଇଗଲା। ଆଜି ସଣ୍ଡେ ତ ମୋର ଓନ୍ଲି ଜଣଙ୍କର ଥିଲା, କାହିଁକିନା ମୋର ବହୁତ ପଛରେ ଥିଲା, ସେଥିପାଇଁ।
ସୋ ଗାଇସ୍, ସରିଗଲାଣି କାମ। ଏବେ ମୁଁ ଯାଉଛି ବିସ୍ତର ବନ୍ଦି ଧରିକି। ତ ଚାଲ ଯିବା।
ବାଟରେ ଆସୁ ଆସୁ ଏ ବଙ୍ଗାଳୀମାନେ ଖାଲି ଖଣ୍ଡଗିରି ବୁଲିବା ପାଇଁ ଆସିଛନ୍ତି। ବାପରେ, କେତେ ପଇସା ଏମାନଙ୍କ ପାଖରେ! ଆମେ ଓଡ଼ିଶାରେ ଥାଇକି ଆମେ ଯାଇପାରୁନୁ, କିନ୍ତୁ ଏମାନେ ଏତେ ଏତେ ଆସିଛନ୍ତି ବୁଲିବା ପାଇଁ ଖଣ୍ଡଗିରି। ଦେଖିପାରୁଛନ୍ତି, ଆମେ ଖଣ୍ଡଗିରି ବାଟ ଦେଇକି ଆସିଥିଲୁ। ଏତେ ଭିଡ଼, ଏତେ ଭିଡ଼, ମାନେ ଆପଣଙ୍କୁ ଯିବା ପାଇଁ ବି ବାଟ ନ ମିଳିଲା ଭଳିଆ। ଦେଖିପାରୁଛନ୍ତି କେତେ ଭିଡ଼। ବହୁତ ଆସନ୍ତି ୟାର, ବହୁତ ଏତେ ମାନେ ଟ୍ରାଭେଲ୍ କରନ୍ତି ସେମାନେ, ବହୁତ ପସନ୍ଦ ତାଙ୍କୁ ଟ୍ରାଭେଲ୍ କରିବା ପାଇଁ। ଆମେ ଓଡ଼ିଶାରେ ଥାଇକି ଆମେ କରିପାରୁନେ।
ମୋ ଧନ କ'ଣ ଆଣିଛନ୍ତି? ମାନେ 3ଟାରେ ତମେ ଆଣିଛ।
ରଖୁଛି ଏଠି?
ଏଇଟା ଇଏ ପିଇବା ପାଣି।
ମାନେ ଏମିତି ରଖାଯାଏ?
ଭୁସି। ଭୁସି।
ଏମିତି ରଖାଯାଏ?
ଆଉ ଢାଳି ହେଇଗଲା।
ଢାଳି ହେଇଗଲା। ଆଉ ହବନି? ମାନେ ଭୁସି ଦେଇ ଏଇଠି ରଖିବୁ।
ଏ ମା, ଏଡ଼େ ବଡ଼ ବଡ଼ ସୋୟାବିନ୍! ଏ କ'ଣ କାଟି କାଟି ଖାଇବାକୁ ପଡ଼ିବ ନା କ'ଣ ଯେ?
ଆରେ, ଆଉ କୋଉଠି ରଖିବାକୁ ପଡ଼ିବ କହିଲୁ?
ଟ୍ରେରେ ନିଅ।
ଟ୍ରେରେ?
ଏ ଟ୍ରେ। କ୍ୟାରଟ, କ୍ୟାରଟ, କ୍ୟାରଟ ଆସିଲା। ଏଇ 3ଟାରେ ମଟନ ବନେଇଲେ ତମେ ଖାଇବ 6ଟାରେ, ବୁଝିଲ? ହେଲା। ଆଉ ଏଇଟା ବାସି ହେଇଯାଇଥିବ ନା? ଏଇଠି ତ ନାହିଁ କିଛି। ଆଳୁ ଗୋଟେ ଅଛି। ତାକୁ ଇଏରେ କୁହ, ପ୍ରେସର କୁକର ନା।
ଆଜି ଏଥରକ ପୁରା ସିଝେଇ ଦବା ନାଇଁ?
ହୁଁ, ସିଝେଇ ଦିଅ ଯେ ହେଲେ ଜଲ୍ଦି ହେଇଯିବ ନା। ଆମେ ଖାଇବା 5ଟାରେ ଭାତ, ଭାବ ଆଜି ନୁହଁ। Pressure cooker.
ଆମେ ଜଣେ ପ୍ରେସର କୁକର।
ହଁ। ନିଅ।
ସେଇଠି, ସେଇଠି, ସେଇଠି କର, ସେଇଠି କର।
ଏଇଟା ତ ବହୁତ ଟାଇମ୍ ଲାଗିବ ନା। ତମେ ଇଏ ଆଣିନଥାନ୍ତ, କ'ଣ କହିଲ?
ପାଣି ଛିଟିକା ପଡ଼ିବ, ଆଇଁଷ ପାଣି ଛିଟିକା।
ସେଗୁଡ଼ା କାଇଁ ଆଣିଲ?
କ'ଣ?
ଏଇ ଯୋଉ କ'ଣ କହନ୍ତି ତାକୁ?
ଚର୍ବି।
ହଁ।
ଚର୍ବିଟା ନ ଆଣିଲେ ମଜା ଲାଗେନି।
ଚର୍ବି ନ ଖାଇଲେ ମଜା ଲାଗିବନି।
ମାନେ
ଚର୍ବି ଖାଇଲେ ମାନେ ଟେଷ୍ଟ ଭଲ ଲାଗିବନି। ଟେଷ୍ଟ ହୁଏନି।
ଚିକେନର ସ୍ମେଲଟା ବାହାରେ, ବୁଝିପାରିଲ? ଚର୍ବିଟା ପକେଇଲେ ଆଉ ଟେଷ୍ଟ ଲାଗେ।
ହଉ, ପକାଅ।